ମୋର ଦାବି ବର୍ତ୍ତମାନ ରହୁଛି, ସ୍କ୍ରାପ୍ ଏନ୍ଟିଏକୁ ସ୍କ୍ରାପ୍ କରାଯାଉ।
ଆମେ ବି ଚାହୁଁଛୁ ଯେ ସେଣ୍ଟ୍ରାଲ ଏଜେନ୍ସି କରୁ, ଷ୍ଟେଟ୍ ଏଜେନ୍ସି କରୁ, ସେଥିରେ ଆମର କିଛି କହିବାର ନାହିଁ।
ଏନ୍ଟିଏକୁ ନିଟ୍ ପରୀକ୍ଷା ଦାୟିତ୍ୱରୁ ହଟାଯାଉ, ନିରପେକ୍ଷ ଓ ବିଶ୍ୱସନୀୟ ସଂସ୍ଥାକୁ ଦିଆଯାଉ ଦାୟିତ୍ୱ। ଅଦାଲତ ନିରୀକ୍ଷଣରେ ହେଉ ସାନି ପରୀକ୍ଷା। ସୁପ୍ରିମକୋର୍ଟରେ ଏଫ୍ଏଆଇଏମ୍ଏର ଆବେଦନ। ପ୍ରଶ୍ନପତ୍ର ଲିକ୍ ପ୍ରତିବାଦରେ ସାରା ଦେଶରେ ଆନ୍ଦୋଳନ, ବିଭିନ୍ନ ଦଳର କଡ଼ା ସମାଲୋଚନା। ରାଜ୍ୟରେ ପ୍ରଥମ 18 ମାସରେ 18 ପରୀକ୍ଷା ବିଭ୍ରାଟ, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି। ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଚଳିତ ଖରିଫ ଋତୁ ପାଇଁ 72 ଟଙ୍କା ବୃଦ୍ଧି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ। 2441 ଟଙ୍କାରେ ପହଞ୍ଚିଲା ଧାନର ଦର। 2461 ଟଙ୍କା ହେଲେ ଗ୍ରେଡ୍ ଏ ଧାନ ଦାମ। ଅନ୍ୟ 14ଟି ଶସ୍ୟର ମଧ୍ୟ ବଢ଼ିଲା ରେଟ୍। ଏମ୍ଏସ୍ପି ବୃଦ୍ଧି ସମୁଦ୍ରକୁ ଶଙ୍ଖେ। କାହିଁକି କାର୍ଯ୍ୟକାରୀ ହେଉନି ସ୍ୱାମୀନାଥନ କମିଟି ରିପୋର୍ଟ?
ଦିନ ଦ୍ୱିପ୍ରହରରେ ଲୁଟତରାଜ ଚାଲିଛି, ହଣାକଟା ଚାଲିଛି। ଲୋକମାନେ ଆଜି ଆତଙ୍କିତ କେବଳ ନୁହଁ, ଘର ଚାରିକଣ ଭିତରେ ରହିଲେଣି।
2 ବର୍ଷରେ ରାଜ୍ୟର ବିଜେପି ସରକାର ସଫଳତା ଅପେକ୍ଷା ବିଫଳତା ବେଶୀ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ପାଇଛି କ'ଣ? ବିକାଶ କାର୍ଯ୍ୟ ଠପ୍, ଶୀର୍ଷରେ ହତ୍ୟା ଓ ନାରୀ ନିର୍ଯାତନା। ବିଜେଡି କହିଲା ଓଡ଼ିଶାରେ ନାହିଁ ଶାସନ। ନିର୍ବାଚନୀ ପ୍ରତିଶ୍ରୁତି ମନେ ପକାଇ କଂଗ୍ରେସର କଟାକ୍ଷ। ପୋଲାଭରମ ମହାନଦୀ ସମସ୍ୟାର ହେଉନି ସମାଧାନ, ବିଜେପିର ଜବାବ।
ହେଲା ପରେ ପ୍ରଥମ ଥର ଆସୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ଉତ୍ସାହ ଉଦ୍ଦୀପନା ରହିବ।
ଆମେ କେତେ ବାଟ ସେଇ ଦିଗରେ ସକ୍ଷମ ହେବୁ, ଆମେ ଦେଖିବୁ, ବିଚାର କରୁଛୁ।
କେମିତି ଚାଲିଛି ଓଡ଼ିଶାରେ ବିଜେପି ସରକାର? ପଞ୍ଚାୟତ ପୌର ନିର୍ବାଚନ ଲାଗି କ'ଣ ହୋଇଛି ପ୍ରସ୍ତୁତି? 2 ବର୍ଷ ପରେ ବି କାହିଁକି ହୋଇପାରୁନି ବୋର୍ଡ ଓ ନିଗମ ନିଯୁକ୍ତି? ସମୀକ୍ଷା କରିପାରନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଆସନ୍ତା 18ରେ ଗସ୍ତକୁ ନେଇ କଳ୍ପନା ଜଳ୍ପନା। ଜଟଣୀ ପ୍ରଶିକ୍ଷଣ ଶିବିରରେ ହେବେ ସାମିଲ। ମନ୍ତ୍ରିମଣ୍ଡଳ ସମ୍ପର୍କରେ ବି କରିପାରନ୍ତି ଆଲୋଚନା। ଦୁଃସ୍ୱପ୍ନ ସୁନା ହେଲା ଆହୁରି ମହଙ୍ଗା। ଦିନକରେ 24 କ୍ୟାରେଟ୍ ଦାମ ବଢ଼ିଲା ପ୍ରାୟ 14,000 ଟଙ୍କା। 22 କ୍ୟାରେଟ୍ ଦାମରେ 11,750 ଟଙ୍କା ବୃଦ୍ଧି। କେନ୍ଦ୍ର ସରକାର ଆମଦାନୀ ଶୁଳ୍କ ବୃଦ୍ଧି କରିବାରୁ ବଢ଼ିଛି ଦାମ। ଆମଦାନୀ ଶୁଳ୍କ 6 ପ୍ରତିଶତରୁ 15 ପ୍ରତିଶତକୁ ବୃଦ୍ଧି। ବିଦେଶୀ କ୍ରୟକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ପୁଣି ଡେଇଁଲା 1.5 ଲକ୍ଷ ସୀମା। ବେଜିଂରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଆସନ୍ତାକାଲି ପ୍ରତିପକ୍ଷ ଜିନପିଙ୍ଗଙ୍କ ସହ ଭେଟଘାଟ। ପଶ୍ଚିମ ଏସିଆ ସଙ୍କଟ, ଟାରିଫ, ତାଇୱାନ ବିବାଦ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଶକ୍ତି ନିରାପତ୍ତା ପ୍ରସଙ୍ଗରେ ହେବ ଆଲୋଚନା। ହରମୁଜ ପ୍ରଣାଳୀ ପ୍ରସଙ୍ଗକୁ କରାଯିବ ଫୋକସ୍। ଦୁଇ ସୁପର ପାୱାର ନେତାଙ୍କ ମଧ୍ୟରେ କଥାବାର୍ତ୍ତା ଉପରେ ସାରା ଦେଶର ନଜର। ତାମିଲନାଡୁ ଆସ୍ଥା ଭୋଟରେ ବିଜୟଙ୍କ ସହଜ ବିଜୟ। ଡିଏମ୍କେର କକ୍ଷ ତ୍ୟାଗ, ଏଆଇଏଡିଏମ୍କେରେ ବିଭାଜନ। ସପକ୍ଷରେ 144 ଭୋଟ। ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ରଙ୍ଗାସ୍ୱାମୀ। ସେପଟେ କେରଳରେ କନ୍ଦଳ ତୀବ୍ର, ହାତ ଟେକିଦେଲେଣି ହାଇକମାଣ୍ଡ। ରାହୁଲ ଓ ପ୍ରିୟଙ୍କାଙ୍କୁ ନେଇ ଲାଗିଲା ପୋଷ୍ଟର। ୱାଇନାଡାକୁ ଭୁଲିଯିବାକୁ ଚେତାବନୀ। କାରକେଡ୍ ଅଧା କଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ମୋହନ ମାଝୀଙ୍କ ନିଷ୍ପତ୍ତି। ଯୁଦ୍ଧ ଯୋଗୁଁ ତୈଳ ସଙ୍କଟକୁ ଦେଖି ମୋଦିଙ୍କ ଆହ୍ୱାନକୁ ସ୍ୱାଗତ। କମାଇଲେ ବ୍ୟକ୍ତିଗତ ସୁରକ୍ଷା ବଳୟ। ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ରାଜ୍ୟବାସୀଙ୍କୁ ନିବେଦନ। ସୁନା କିଣିବା ଓ ଅନାବଶ୍ୟକ ବିଦେଶ ଗସ୍ତ ନ କରିବାକୁ ମଧ୍ୟ ପରାମର୍ଶ।